ଓଡ଼ିଶା ଡିଜିପି ଚୟନ ନେଇ ବଢ଼ୁଛି ଅଡ଼ୁଆ। ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ନେଇ ହୋଇଛି ଅଭିଯୋଗ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଆସିଲା ଅଭିଯୋଗ। କେଉଁ ଆଧାରରେ ନୂଆ ତାଲିକା ଦେବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ଦୁଇ ଜଣ ଅଫିସରଙ୍କ ରାତି ଅଧିଆ ପଦୋନ୍ନତି ନେଇ ଶୁଣାଣି ବେଳେ ଆଲୋଚନା। ଏବେ ପୁଣି ନୂଆ ତାଲିକା ଦେବେ ରାଜ୍ୟ ସରକାର। ଆଇନଗତ ଲଢ଼େଇ ଆରମ୍ଭ ହୋଇଥିବାରୁ ବିଳମ୍ବ ହୋଇପାରେ ନୂଆ ଡିଜିପି ନିଯୁକ୍ତି। ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଡିଜିପି ଚୟନ ନେଇ 13 ତାରିଖରେ ବସିବ ୟୁପିଏସ୍ସି ଚୟନ କମିଟି ବୈଠକ। ଦିଲ୍ଲୀରେ ଏହି ବୈଠକ ହେବ। 7 ତାରିଖ ବୈଠକରେ ବାହାରି ପାରିନଥିଲା ନିଷ୍କର୍ଷ। ଆସନ୍ତାକାଲି କ'ଣ ହେବ, ତାକୁ ନେଇ ଚର୍ଚ୍ଚା। ତେବେ କ'ଣ ଏହି ପ୍ରକାଶ ସିଂ ମାମଲା? ପ୍ରକାଶ ସିଂ ହେଉଛି ଭାରତରେ ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଏକ ଐତିହାସିକ ରାୟ। 1996 ମସିହାରେ ଉତ୍ତରପ୍ରଦେଶ ଓ ଆସାମର ପୂର୍ବତନ ଡିଜିପି ପ୍ରକାଶ ସିଂ ପୋଲିସ ବ୍ୟବସ୍ଥାକୁ ରାଜନୈତିକ ଚାପରୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ 2006 ମସିହାରେ ସମସ୍ତ ରାଜ୍ୟ ପାଇଁ କେତେକ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଥିଲେ। ତେବେ ଏହି ମାମଲାର ମୁଖ୍ୟ ଗାଇଡଲାଇନ୍ ଏବଂ ଡିଜିପି ନିଯୁକ୍ତି ନିୟମଗୁଡ଼ିକ ଆସନ୍ତୁ ଜାଣିବା। ପ୍ରଥମେ ହେଲା ଡିଜିପି ନିଯୁକ୍ତିର ସ୍ୱଚ୍ଛ ପ୍ରକ୍ରିୟା। ରାଜ୍ୟ ସରକାର ନିଜ ଇଚ୍ଛା ଅନୁସାରେ କାହାରିକୁ ବି କରିପାରିବେ ନାହିଁ। ସବୁଠାରୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କର ଏକ ତାଲିକା ରାଜ୍ୟ ସରକାର ପ୍ରଥମେ ୟୁପିଏସ୍ସି ପାଖକୁ ପଠାଇବେ। ୟୁପିଏସ୍ସି ସେହି ତାଲିକାରୁ ଯୋଗ୍ୟତା ଓ ସେବା ଅବଧି ଆଧାରରେ ତିନି ଜଣ ସବୁଠାରୁ ଉପଯୁକ୍ତ ଅଧିକାରୀଙ୍କ ନାମ ବାଛି ରାଜ୍ୟକୁ ଫେରସ୍ତ କରିବେ। ରାଜ୍ୟ ସରକାର ସେହି ତିନି ଜଣଙ୍କ ମଧ୍ୟରୁ ଜଣକୁ ଡିଜିପି ଭାବରେ ନିଯୁକ୍ତି ଦେବେ। ଦ୍ୱିତୀୟଟି ହେଉଛି 2 ବର୍ଷର ନିଶ୍ଚିତ କାର୍ଯ୍ୟକାଳ। ଥରେ ଜଣେ ଅଧିକାରୀ ଡିଜିପି ଭାବେ ନିଯୁକ୍ତି ହେଲେ ତାଙ୍କୁ କମ୍ ସେ କମ୍ 2 ବର୍ଷ ପର୍ଯ୍ୟନ୍ତ ସେହି ପଦବୀରେ ରହିବାକୁ ପଡ଼ିବ। ସରକାର ବଦଳିଗଲେ ମଧ୍ୟ ମଝିରେ ତାଙ୍କୁ ରାଜନୈତିକ ଆକ୍ରୋଶ ରଖି ହଟାଇ ଦିଆଯାଇପାରିବ ନାହିଁ। ତୃତୀୟ ହେଉଛି ରାଜନୈତିକ ହସ୍ତକ୍ଷେପରୁ ମୁକ୍ତି। ପୋଲିସ ଅଧିକାରୀମାନଙ୍କ ବଦଳି ଏବଂ ପୋଷ୍ଟିଂକୁ ରାଜନେତାଙ୍କ ନିୟନ୍ତ୍ରଣରୁ ମୁକ୍ତ କରିବା ପାଇଁ ପ୍ରତି ରାଜ୍ୟରେ ଏକ ପୋଲିସ ପ୍ରତିଷ୍ଠାନ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିଭଳି ଚତୁର୍ଥଟି ହେଉଛି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ପାଇଁ ପୋଲିସ ଅଭିଯୋଗ ପ୍ରାଧିକରଣ ଗଠନ କରିବାକୁ କୁହାଯାଇଥିଲା। ତେବେ ଏବେ ଆଇନଗତ ଲଢ଼େଇ ଆରମ୍ଭ ହୋଇଥିବାରୁ ଓଡ଼ିଶା ପୋଲିସ ଡିଜିପିକୁ ନେଇ ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।